ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ମଧ୍ୟ ଆମେ MIL କିଛି କ୍ୱେଶ୍ଚିନ୍ ଆଣିଛୁ, ଶୁଦ୍ଧି ଅଶୁଦ୍ଧି ଏବଂ ଲୋକବାଣୀର ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଆଣିଛୁ, ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ଆଜିର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ରହିଲା, ନିମ୍ନରେ କେଉଁଟି ଶୁଦ୍ଧ ବାକ୍ୟ? ମୁଁ ତୁମକୁ ଦେଖିଲି, ମୁଁ ତୁମକୁ ଦେଖିଲି, ମୁଁ ତୁମକୁ ଦେଖିଥିଲେ, ମୁଁ ତୁମକୁ ଦେଖିଛି। ଏଥିରେ ଅପସନ୍ ଏଟା ହିଁ ଠିକ୍। କ'ଣ ପାଇଁ ଠିକ୍ ରହୁଛି ନା, ଏଠି ହେଉଛି ମୁଁ, ଏ ଯେ ମୁଁଟା ହେଉଛି ପ୍ରଥମ ପୁରୁଷ, ମୁଁଟା ହେଉଛି ପ୍ରଥମ ପୁରୁଷ। ତେଣୁ ଶୁଦ୍ଧିଟା ଦେଖିଲେ, ଦେଖିଲେ ମଧ୍ୟ ମୁଁ ଦେଖିଲି, ଦେଖିଲି ମଧ୍ୟ ସିଏ ଏକ ବଚନ। ତେଣୁ ଏଠି ପ୍ରଥମ ପୁରୁଷ ରହିଛି, ତେଣୁ କ୍ରିୟାବାଚକ ଶୁଦ୍ଧି ରୂପରେ ଦେଖିଲେ ଏଇଟା ହେଉଛି ଠିକ୍ ଅଛି। ହେଲା, କ୍ରିୟାବାଚକ ଶୁଦ୍ଧି ରୂପରେ ଦେଖିଲେ ଏଇଟା ହେଉଛି ଠିକ୍ ଅଛି, ମୁଁ ତୁମକୁ ଦେଖିଲି। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଏଇଠି ରହୁଛି, ଅଧ୍ୟାପକ ଶିକ୍ଷା ଦିଅନ୍ତି ବାକ୍ୟରେ କ'ଣ ଅଶୁଦ୍ଧି ରହିଛି ନା, ଏଠି କ'ଣ ସେ କହୁଛି, କ'ଣଟା ଅଶୁଦ୍ଧି ରହୁଛି, ଅର୍ଥାତ୍ କେଉଁଟା ଭୁଲ ଅଛି ନା, କ୍ରିୟା ଅଶୁଦ୍ଧି, ବିଭକ୍ତି ଅଶୁଦ୍ଧି, ଶବ୍ଦ ଅଶୁଦ୍ଧି ନା କୌଣସି ନୁହେଁ। ୟା ଭିତରେ କୌଣସିଠି ଅଶୁଦ୍ଧି ନାହିଁ। ଅଧ୍ୟାପକ ଦେଖନ୍ତୁ, ଅଧ୍ୟାପକ ଶିକ୍ଷା ଦିଅନ୍ତି, ଯଦି କହିଥାନ୍ତେ ଅଧ୍ୟାପକ ଶିକ୍ଷା ଦେଉଛନ୍ତି, କିନ୍ତୁ ଏଠି ଅଛି କ'ଣ ଦିଅନ୍ତି, ତେଣୁ ଏଇଟା ଠିକ୍ ଅଛି। ଆମର କ୍ରିୟାବାଚକରେ ବି ଠିକ୍ ଅଛି, ବିଭକ୍ତିରେ ବି ଠିକ୍ ଅଛି, ଆଉ ଶୁଦ୍ଧି ଅଶୁଦ୍ଧିରେ ମଧ୍ୟ ଠିକ୍ ଅଛି। ତେଣୁ ଏଠି କୌଣସି ଅଶୁଦ୍ଧି ନାହିଁ। ତେବେ ଅପସନ୍ ନମ୍ବର ଡି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନିମ୍ନଲିଖିତ କେଉଁ ଶବ୍ଦ ଶୁଦ୍ଧି? ଅସୌ ହର୍ଷଉ ଦୟଧ ତ, ହସଉ ଦୟଧ ଖାଲି ତ, ହସଉ ଦୟଧ ତଏତ, ହସଉ ଦୟଧ ତ ତ। ମାନେ ଏଠି ଉତ୍ତରଟି କ'ଣ ହେବ ନା, ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଉଦ୍ଧିତ। ହେଲା, ଉଦ୍ଧିତ କେମିତି ଲେଖା ହେବ? ହସଉ ଦୟଧ ତ, ଉଦ୍ଧିତ, ଉଦ୍ଧତ, ଉଦ୍ଧତ ଲେଖା ହୁଏ। ହେଲା, ଉଦ୍ଧତ ଲେଖା ହୁଏନି, ତ ଏତ ଲେଖା ହୁଏନି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ମନେ ରଖିବେ, ଏଇଟା ଉଦ୍ଧତ ଲେଖାଯାଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ମୁଁ ଆସିଲେ ବାକ୍ୟରେ କ'ଣ ଅଶୁଦ୍ଧି ଅଛି? ମୁଁ ଆସିଲେ, ମୁଁ ଆସିଲେ ଏଠି କ'ଣ ଅଶୁଦ୍ଧି ଅଛି ନା, ମୁଁ ଆସିଲି, ମୁଁ ଆସିଲି, ଏଇଠି କ'ଣ ହେଇଥାନ୍ତା ନା, ମୁଁ ଆସିଲି ହେଇଥାନ୍ତା। ତେବେ ଏଠି କ'ଣ ଅଛି ନା, ମୁଁ ଆସିଲି, ନହେଲେ କ୍ରିୟା ଅଶୁଦ୍ଧିଟା ଅଛି। ହେଲା, ମାନେ ଆସିଲି, ତେଣୁ ଏଇଟା ହେଉଛି କ୍ରିୟାକୁ ବୁଝୁଛି। ନହେଲେ ଏଇଠି କ୍ରିୟା କିଏ ନା, ଯିଏ ଯାହା କାମ କରୁଛି ତାକୁ କ୍ରିୟା କହନ୍ତି। ତେଣୁ ଆସିଲିଟା ହେଉଛି କ୍ରିୟା। ତେଣୁ ଏଠି ହେଇଥାନ୍ତା କ'ଣ ନା, ମୁଁ ଆସିଲି, ମୁଁ ଆସିଲି, ଏଇଟା ହିଁ ହେଇଥାନ୍ତା। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ପିଲା ଖେଳୁଥିଲେ ଏଇ ବାକ୍ୟର କ'ଣ ଅଶୁଦ୍ଧି ଅଛି? ହଁ କି ନା? ହଁ, ଏଥିରେ ଅଶୁଦ୍ଧି ଅଛି। କ'ଣ ଅଶୁଦ୍ଧି ଅଛି ନା, ଏଥିରେ ଅଶୁଦ୍ଧି ଅଛି ପିଲାଟି ଖେଳୁଛି, ଏଥିରେ ପିଲାଟି ଖେଳିଥିଲେ, ପିଲା ଖେଳିଥିଲେ। ଏଠି ହେଇଥାନ୍ତା କ'ଣ ନା, ପିଲା ଖେଳୁଥିଲେ। ଏଠି କ'ଣ ହେଇଥାନ୍ତା ନା, ପିଲା, ଏଠି କ'ଣ ଅସୁବିଧା ଅଛି ନା, ପିଲା ଖେଳୁଥିଲେ, ଖେଳୁଥିଲେ, ଏଇଟା ହିଁ ହେଇଥାନ୍ତା, ପିଲା ଖେଳୁଥିଲେ ହେଇଥାନ୍ତା। ଏଠି ହେଇଛି ଲେଖିଛନ୍ତି କି ନା, ପିଲା ଖେଳିଥିଲେ, ଏଇଟା ହେବନି। ତେଣୁ ଏଠି ବାକ୍ୟରେ କ'ଣ ଅଶୁଦ୍ଧି ଅଛି ନା, କ୍ରିୟାବାଚକ, କ୍ରିୟା ଅଶୁଦ୍ଧି ଅଛି। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପିଲାମାନେ ଖାଇଛନ୍ତି ବାକ୍ୟର ଶୁଦ୍ଧି କି ନା ଅଶୁଦ୍ଧି? ପିଲାମାନେ, ଏଇଟା ହେଉଛି ଅଶୁଦ୍ଧି ଅଛି, ଏଇଟା ମଧ୍ୟ ଅଶୁଦ୍ଧି ଅଛି। କ'ଣ ଅଶୁଦ୍ଧି ରହୁଛି ନା, ପିଲାମାନେ ଖାଇଛନ୍ତି, ଖାଇଛି, ଖାଇଛି ହେବ ନା। ତେବେ ଏଠି କ'ଣ ଭୁଲ ରହୁଛି ନା, କ୍ରିୟାବାଚ ଭୁଲ ରହୁଛି ବା କ୍ରିୟାବାଚକ ଅଶୁଦ୍ଧିଟା ରହୁଛି। ଏଠି କ'ଣ ହେଇପାରିଥାନ୍ତା ନା, ପିଲାମାନେ ଖାଇଛନ୍ତି, ଏଇଟା ହିଁ ହେଇଥାନ୍ତା। ହେଲା, ପିଲାମାନେ ଖାଇଛନ୍ତି ହେଇଥାନ୍ତା, ହେଲେ କିନ୍ତୁ ଦେଇଛି ପିଲାମାନେ ଖାଇଛି, ଏଇଟା ହିଁ ହେବନି। ତେଣୁ ଏଠି କ୍ରିୟାବାଚକ ଅଶୁଦ୍ଧି ଅଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସେ କହୁଛି, ସିଏ ଦୁଃଖ ଦେଲେ ବାକ୍ୟର ଶୁଦ୍ଧି କି ଅଶୁଦ୍ଧି ନା, ଏଇଟା ମଧ୍ୟ ଅଶୁଦ୍ଧି ରହୁଛି। ହେଲା, ସିଏ ଦେଖିଲେ, ଏଇଟା ମଧ୍ୟ ଅଶୁଦ୍ଧି ରହୁଛି। କ'ଣ ଅଶୁଦ୍ଧି ରହୁଛି ନା, ସିଏ ଦୁଃଖିତ ହେଲେ, ଏଠି କ'ଣ ହେଇଥାନ୍ତା ନା, ଦୁଃଖିତ ହେଲା, ଦୁଃଖିତଟା ମଧ୍ୟ ଏଠି କ'ଣ ହେଇଥାନ୍ତା, ସିଏ ଦୁଃଖିତ ହେଲେ, ଦୁଃଖିତ ହେଲେ ନୁହେଁ, ସିଏ ଦୁଃଖିତ ସେ ଦୁଃଖ ହେଲେ, ଏମିତି ବାକ୍ୟ ଠିକ୍ ଲାଗୁଛି ନା ଠିକ୍ ଲାଗୁନି? ତେଣୁ ଏଠି କ'ଣ ହେଇଥାନ୍ତା? ସେ ଦୁଃଖିତ ହେଲେ। ତେଣୁ ଏଇଟା ହିଁ ଠିକ୍ ହେଇଥାନ୍ତା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମୋ ଭାଇ ଖେଳିଥିଲେ ବାକ୍ୟର କ'ଣ ଅଶୁଦ୍ଧି ହେଉଛି ବା କ'ଣ ଅଶୁଦ୍ଧି ରହୁଛି? ତେଣୁ ଏଠି କ'ଣ ହେବ? ମୋ ଭାଇ ଖେଳୁଥିଲେ ନା ମୋ ଭାଇ ଖେଳିଥିଲା? ମୋ ଭାଇ ଖେଳିଥିଲା, ଅପସନ୍ ନମ୍ବର ବି ହେବ, ହେଲା। ତେବେ ଏଠି କ'ଣ ହେଇଥାନ୍ତା ନା ଖେଳିଥିଲେ ନୁହେଁ, ଖେଳିଥିଲା, ମୋ ଭାଇ ଖେଳିଥିଲା, ଏଇଟା ହିଁ ହେଇଥାନ୍ତା। ଖେଳିଥିଲା ଅର୍ଥାତ୍ କ୍ରିୟାବାଚକ ଅଶୁଦ୍ଧି ରହୁଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଠି ଲୋକବାଣୀ ଆସିଗଲା। ସେ ଦେଲା କ୍ୱେଶ୍ଚନ୍, ପାଣି ତଳେ ଆଗୁନ ଅର୍ଥାତ୍ ଆଶା କରିଛି, ଲୁଚିଥିବା ବିପଦ, ଆନନ୍ଦ ବ୍ୟବସ୍ଥା, କୌଶଳ ସୂଚନା। ନା ଅପସନ୍ ନମ୍ବର ହେଉଛି ଲୁଚିଥିବା ବିପଦ। ଅପସନ୍ ନମ୍ବର ବି ହେଉଛି ଲୁଚିଥିବା ବିପଦଟାକୁ କ'ଣ କୁହନ୍ତି ନା ପାଣି ତଳେ ଆଗୁନ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଘୋଡ଼ା ଘାସ ଖାଏ ନାହିଁ ଲୋକବାଣୀର ଅର୍ଥ ସଦ୍ବ୍ୟକ୍ତି ଖରାପ କାମ କରେ ନାହିଁ, ପ୍ରେମ ଦେଖାଯାଏ, ଅଭିମାନ ଥାଏ, ଧନ ବଢ଼ିଯିବା। ନା ଘୋଡ଼ା ଘାସ ଖାଏନି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ାକ ମାନେ ଏବେ ଏକ୍ଜାମ୍ ଗୁଡ଼ାକରେ ଏଇସବୁ ଆସୁଛି। ଆଗରୁ ଥିଲା ମାନେ କ'ଣ ମାନେ ସାଧା ସାଧା ଆସୁଥିଲା, କିନ୍ତୁ ଏବେ ଟିକେ ଆସୁଛି ମଡରେଟ୍ ହିସାବରେ ଆସୁଛି। ତେଣୁ ଆପଣଙ୍କୁ ଏକ୍ଜାମ୍କୁ ରିଲେଟ୍ କରିକି ଆଣୁଛୁ। ଘୋଡ଼ା ଘାସ ଖାଉନାହିଁ, ତେବେ ଏଠି କ'ଣ ହେବ ନା ସଦ୍ବ୍ୟକ୍ତି ଖରାପ କାମ କରେ ନାହିଁ, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଆସିଲା କାଳିଆ କଣ୍ଠର ଅର୍ଥ। କାଳିଆ କଣ୍ଠର ଅର୍ଥ ହେଉଛି କାଳିଆ ପକ୍ଷ, ଆଗାମୀ ବିପଦ, ନା ବଡ଼ ଭୟଙ୍କର କଥା କହିବା, ନା କୃଷ୍ଣଙ୍କ ନାମ। ନା ଅପସନ୍ ନମ୍ବର ହେଉଛି ସି, ବଡ଼ ଭୟଙ୍କର କଥା। ପୁରାପୁରି ମଡରେଟ୍ ହିସାବରେ ଆଣିଛି ପିଲାମାନେ, ଏମିତି ହିଁ କ୍ୱେଶ୍ଚନ୍ ଏବେ ଆସୁଛି। ତାପରେ ଆସିଲା ଧରିଲେ ଧନ ଛାଡ଼ିଲେ ଜନର ଅର୍ଥ କ'ଣ? ଧରିଲେ ଧନ ଛାଡ଼ିଲେ ଜନର ଅର୍ଥ କ'ଣ ନା ପ୍ରେମହାର, ଧନ ପାଇଁ ସମ୍ପର୍କ ବିଶ୍ରାମ, ଦୁଃଖୀ ଜୀବନ, ସନ୍ତୋଷ ଜୀବନ। ନା ଅପସନ୍ ନମ୍ବର ହେଉଛି ଧନ ପାଇଁ ସମ୍ପର୍କ ବିଶ୍ରାମ। ଅର୍ଥାତ୍ ଧନ ଧରିଲେ ଧନ ଛାଡ଼ିଲେ ଧନ, ଏଇଟା ହେଉଛି ଯେମିତି କହିବାକୁ ଗଲେ ଯେମିତି ଜଣେ ଜଣେ ଲୋକ ଥାନ୍ତି ଅର୍ଥ ପିପାସୁ, ସେଇମାନଙ୍କୁ କୁହନ୍ତି ଧନ ପାଇଁ ସମ୍ପର୍କ ବିଶ୍ରାମ। ଅର୍ଥାତ୍ ଯଦି ଧନ ନାହିଁ ତେବେ ଆପଣଙ୍କ ସହିତ ଯୋଡ଼ି ହେଇ ରୁହନ୍ତି ନାହିଁ, ତେଣୁ ତାଙ୍କୁ ମଧ୍ୟ କୁହନ୍ତି ଧନ ପିପାସୁ। ତେଣୁ ତାକୁ ମାନେ ଆମ ଲୋକବାଣୀରେ କ'ଣ କହିଲେ ନା ଧରିଲେ ଧନ ଛାଡ଼ିଲେ ଜନ, ଧରିଲେ ଧନ ଛାଡ଼ିଲେ ଜନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଧରିଲେ ଧନ ଛାଡ଼ିଲେ ଜନ। ତେଣୁ ଭିଡ଼ିଓଟି କେମିତି ଲାଗିଲା? ଏମିତି ଭାବୁଛି ଆମେ ପ୍ରତ୍ୟେକ ଦିନ ଓଡ଼ିଆରେ କିଛି କିଛି କ୍ୱେଶ୍ଚନ୍ ନେଇ ଆସିବା। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ ତେବେ ସବସ୍କ୍ରାଇବ୍ କରି ରଖିବେ ଆମ ଚ୍ୟାନେଲକୁ ଏବଂ ଆମ ସହିତ ଏମିତି ଯୋଡ଼ି ହେଇ ରହିଥିବେ। ୟାର PDFଟି ଆପଣମାନେ କେମିତି ପାଇବେ? ଆମ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଏହାର PDF free of କଷ୍ଟରେ ଆପଣମାନଙ୍କୁ ଦେଇଦେବି। Thank you watch my video. Jay Jagannath.